ନମସ୍କାର ମୋର ସୁଭି ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଅବସ୍ଥିତ ଅବାଳ ବୃଦ୍ଧ ବନିତାଙ୍କୁ ମା କାଳିଜାଇ ନାଟ୍ୟ ସଂସଦ ପରଶନପୁର ବଡ଼କୁଳ ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଭରା ଶୁଭେଚ୍ଛା ଓ ଶୁଭକାମନା।
ସତ ଦର୍ଶକ ବନ୍ଧୁ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ନେତ ପତିତ ପାବନ ନେତ ହଉ, ଯାହାର କ୍ଷେତ ହେଉଛି ପୁରୀ ଶ୍ରୀକ୍ଷେତ୍ର କ୍ଷେତ, ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି ଉପସ୍ଥାପିକା ମିସ୍ ଜୁଲି।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵକୁ ଭୁଲି ଯାଉଥିବା ମଣିଷ ହିଁ ସ୍ୱାର୍ଥପର। ଆଜିର ଅନୁଚିନ୍ତା, ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵକୁ ଭୁଲି ଯାଉଥିବା ମଣିଷ ହିଁ ସ୍ୱାର୍ଥପର।
ସତ ଦର୍ଶକ ବନ୍ଧୁ, ବର୍ଷା ଛାଡ଼ିଗଲା ପରେ ମଣିଷକୁ ଯେମିତି ବୋଝ ଲାଗେ ଛତା, ବର୍ଷା ଛାଡ଼ିଗଲା ପରେ ମଣିଷକୁ ଯେମିତି ବୋଝ ଲାଗେ ଛତା, ସେମିତି ଦର୍ଶକ ବନ୍ଧୁ ସ୍ୱାର୍ଥ ସରିଗଲା ପରେ ମଣିଷକୁ ସମ୍ପର୍କଟା ବି ବୋଝ ଭଳିଆ ଲାଗେ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଈଶ୍ୱରଙ୍କ ସୃଷ୍ଟି। କେଉଁ
ଯେଉଁ ସଙ୍ଗୀତ ସୃଷ୍ଟି କରିଥାଏ ନୂଆ ଯୁବକ ଯୁବତୀଙ୍କ ମନରେ ସ୍ନେହର, ଆଦରର, ପ୍ରେମର ସଙ୍ଗୀତ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମିଠା ମିଠା ଧୁମ୍ ମିଠା।
ଧୁମ୍ ମିଠା। ସତ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହର କଥା ମନେ ପଡ଼େ, ପ୍ରେମର କଥା ମନେ ପଡ଼େ, ଭଲ ପାଇବାର କଥା ମନେ ପଡ଼େ, ପ୍ରଥମେ ମନେ ପଡ଼େ କାହା କଥା ଜାଣିଛନ୍ତି? ନିଜ ମାର କଥା। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? କାରଣ ସେଠି ଥାଏ ନିସ୍ୱାର୍ଥପର ଭଲ ପାଇବା। ସ୍ତ୍ରୀ ଆପଣଙ୍କଠୁ ସ୍ୱାର୍ଥ ରଖି ଭଲ ପାଇପାରେ, ପ୍ରେମିକା ପ୍ରେମିକଠୁ ସ୍ୱାର୍ଥ ରଖି ଭଲ ପାଇପାରେ, କିନ୍ତୁ ଗୋଟେ ମା ତା ସନ୍ତାନଠୁ କେବେ ବି ସ୍ୱାର୍ଥ ରଖି ଭଲ ପାଏନି। ଭଲ ପାଏ ତ ନିସ୍ୱାର୍ଥପର ଭାବରେ, କିନ୍ତୁ ସିଏ ତା ସନ୍ତାନଠୁ କ'ଣ ଚାହେଁ ଜାଣିଛନ୍ତି ଦର୍ଶକ ବନ୍ଧୁ? କେବଳ ସମୟ ଆଉ ଟିକେ ଖୁସି। ଯୋଉଟାକି ଆମେ କ'ଣ କରୁ ଜାଣିଛନ୍ତି? ଆଜିକା ଜେନେରେସନର ପିଲାମାନେ କ'ଣ କରୁଛନ୍ତି ଜାଣିଛନ୍ତି? ବୟସ ଗଡ଼ିଗଲା ପରେ ସେମାନଙ୍କୁ ନେଇ ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ତ ମୋର ଆପଣଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ଆପଣମାନେ ନିଜ ପିତାମାତାଙ୍କୁ ନେଇକି ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମରେ ଛାଡ଼ନ୍ତୁ ନାହିଁ। କାହିଁକିନା ଯେଉଁ ବାପା ମା ଆପଣଙ୍କୁ 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ପାଇକି ଜନ୍ମ ଦେଇଛି, ସିଏ ଆପଣଙ୍କଠୁ କିଛି ବି ଚାହେଁ ନାହିଁ, କେବଳ ଚାହେଁ ଟିକେ ସମୟ। ତ ମୋ କହିବା ଅନୁସାରେ ଆପଣମାନେ ନିଶ୍ଚୟ ନିଜ ପିତାମାତାଙ୍କୁ ଭଲ ପାଉଥିବେ, ସ୍ନେହ କରୁଥିବେ, ଶ୍ରଦ୍ଧା କରୁଥିବେ। ନିଜ ପିତାମାତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you so much.
Thank you. ଯାତ୍ରା ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମା ବାପାଙ୍କୁ ସମ୍ମାନ ଦେବା। ଜୁଲି ଆପଣମାନଙ୍କୁ ସେଇ ମା ବିଷୟରେ ବୁଝାଉଥିଲା, ଯେଉଁ ମା 10 ମାସ 10 ଦିନ ଗର୍ଭ ଧରି ଆମକୁ ଜନ୍ମ ଦେଇଛି ବା ଆମକୁ ମଣିଷ କରିବା ପାଇଁ ତା ଜୀବନକୁ ବାଜି ଲଗେଇ ଦେଇଛି। ସେଇ ସ୍ନେହମୟୀ, ମମତାମୟୀ, କରୁଣାମୟୀ ମା ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର।
ହେ ପୁରୁଷ ଜାତି ତମେ କେବେ ହବ ଇତି, ହେ ପୁରୁଷ ଜାତି ତମେ କେବେ ହବ ଇତି, କରୁଛ ବାପା ମାଙ୍କ ଉପରେ ଅତ୍ୟାଚାର। ହେ ପୁରୁଷ ଜାତି ତମେ କେବେ ହବ ଇତି, କରୁଛ ବାପା ମାଙ୍କ ଉପରେ ଅତ୍ୟାଚାର। ଆରେ ଏତେ ପୁଅ ଥାଇ କି ଲାଭ, ଏତେ ପୁଅ ଥାଇ କି ଲାଭ, ଯଦି ମିଳୁନି ମୁଠାଏ ବାପା ମାଙ୍କୁ ଆହାର।
ଭାଇ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ। ଯୁଗେ ଯୁଗେ ଅଛି ଲେଖା, କେବେ ସେ ଶାଶୁ କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକ୍କା।
ଆଚ୍ଛା, କ'ଣ ହେଲା? କ'ଣ କହିଲ? କ'ଣ କହିଲ?
ୱେଟ୍ ୱେଟ୍ ୱେଟ୍, କ'ଣ କହୁଥିଲ? ମୋ ଭାଇମାନେ ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି।
ତମେ ଦିଅ।
ହଁ, ଆରେ ଭାଇ 15 କ'ଣ?
ଶୁଣ, ତମେ ଜାଣିନ କିଛି, ମୋ ଭାଉଜମାନେ ସମସ୍ତେ ଜାଣିଛନ୍ତି।
ହଁ
ହେ ସତ କଥା ନା ନାଇଁ?
ହଁ
ସତ କଥା। ତମେ ଆଉ ନାଇଁ ନାଇଁ କରନି ବା। ଶୁଣ ଭାଉଜମାନେ, ସତ କଥା ନା ନାଇଁ?
ହଁ,
ହେ ପୁରୁଷ ଜାତି ତମେ କେବେ ହବ ଇତି, କରୁଛ ବାପା ମାଙ୍କ ଉପରେ ଅତ୍ୟାଚାର।
କ'ଣ? ଆଚ୍ଛା,
ଆରେ ଏତେ ପୁଅ ଥାଇ କି ଲାଭ, ଏତେ ପୁଅ ଥାଇ କି ଲାଭ, ଯଦି ମିଳୁନି ମୁଠାଏ ବାପା ମାଙ୍କୁ ଆହାର।
ଆରେ ଭାଇ 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ, 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ, ସତ ନିଜ ଧନ ସରିଗଲା ପରି ବାପ ଘର ଚାଲିଯିବେ।
ଆଚ୍ଛା, ହଁ, ଆଚ୍ଛା, ଆରେ ଆମେ ଯଦି ଯାଉଛୁ ବାପ ଘରକୁ ଚାଲି, ତମେ କ'ଣ ପାଇଁ ଯାଉଛ ଆମକୁ ଭୁଲି?
ଆଚ୍ଛା, ହଁ ହଁ,
ଆରେ ଆମେ ଯଦି ଯାଉଛୁ ବାପ ଘରକୁ ଚାଲି, ତମେ କଣ ପାଇଁ ଯାଉଛ ଆମକୁ ଭୁଲି? ଆରେ ଯୋଉ ମା 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ପାଇକି ତମକୁ ଜନ୍ମ ଦେଇଛି, ତମେ ବା କର ତାକୁ କାମ ବାଲି।
ଏ ଜମା ଏପଟ ସେପଟ କଥାବାର୍ତ୍ତା କରିବନି।
ନେ
ଆରେ ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ମାକୁ କରନ୍ତି ପର।
ସତରେ?
ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ମାକୁ କରନ୍ତି ପର।
ହଁ।
ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ଓହୋ ବାବା, ସତରେ ନା କଣ? ସତରେ ପୂଜା କର? ସତରେ ପୂଜା କର? ହଁ, ଭାଇମାନେ ସତରେ ପୂଜା କରନ୍ତି? ବାବା, ଲୋକ ଦେଖିଲେ ଆହୁରି କହିବେନି।
ଆଚ୍ଛା
ଆଚ୍ଛା ଠିକ ଅଛି, ଏଠି କେତେ ଜଣ ପୁଅ ଅଛ ହାତ ଟେକି କୁହ ଯେ ବାପା ମାଙ୍କୁ କର ପୂଜା।
ଭାଇ, ହାତ ଟେକ।
ଆହୁରି ହାତ ଉଠିବନି କି? ଏଠି କେତେ ଜଣ ପୁଅ ଅଛ ହାତ ଟେକି କୁହ ଯେ ବାପା ମାଙ୍କୁ କର ପୂଜା। ବୟସ ଗଡ଼ିଗଲା ପରେ ଜରାଶ୍ରମରେ ହୁଏ ତକିଆ ବେଡସିଟ୍ ଖୋଜା।
ଏଇ ହାତ ଟେକିବାଟା ଅତି ଛୋଟ କଥା।
ହଁ,
ଭାଇ, ହାତ ଟେକିବାଟା ଅତି ଛୋଟ କଥା। ଆମେ ଚିରି ଦେଇପାରୁ ଛାତି।
ସତରେ ନା କଣ?
ଜରାଶ୍ରମରେ ବାପା ମା ରହିବେନି ଯଦି ସୁଧୁରିବେ ତମ ନାରୀ ଜାତି।
ଅଭଦ୍ର ହଉଛ ମ? ହଁ, ଜାଣିନ ତମେ?
କଣ କୋଉ କଥା?
ଜାଣିନ ତମେ କଣ କହିବାକୁ ଚାହୁଁଛ? ଆମେ ସୁଧୁରିନୁ, ତମେ ଖରାପ, ତମେ ଭାରି ଭଲ।
ଆଉ ଭାଇ, ପାଖରେ ଶୁଏ କାନରେ କହେ, ପାଖରେ ଶୁଏ କାନରେ କହେ।
ଆଚ୍ଛା,
ଭାଇ, ଏଇ କାନ ଫୋଡ଼ି ଝିଅ ପାଇଁ ପୁଅ ବାପା ମାଙ୍କୁ ଭୁଲି ଯାଏ।
ସତରେ ନା କଣ? ତା ମାନେ କଣ କହିଛ?
ହଁ,
ତମେ ଆମକୁ ବାହା ହବନି ଏଇଆ ତ?
ଆରେ ଆମେ ତମକୁ ନ ବାହାହେଲେ ତମ ଅବଳା ଜାତିକୁ କିଏ ହବ ସା?
କଣ ହେଲା? ତମେ ବୋଧେ ଜାଣିନ। ଆଉ ତମେ ଜାଣିନ ଆଜ୍ଞା, ପାର୍ବତୀ ଗଢ଼ିଥିଲେ ମଳିକରୁ ପୁତ୍ର ପାଉଛନ୍ତି ସିଏ ପୂଜା।
କୋଉ କଥା, କୋଉ କଥା? ଆଚ୍ଛା,
ଆଜ୍ଞା, ପାର୍ବତୀ ଗଢ଼ିଥିଲେ ମଳିକରୁ ପୁତ୍ର ପାଉଛନ୍ତି ସିଏ ପୂଜା। ସାଇନ୍ସ ଏବେ କେତେ ଡେଭଲପମେଣ୍ଟ କଲାଣି, ତମ ଭଳିଆ ଗଜା ଭେଣ୍ଡା ଟୋକା ଜମା ପଡ଼ିବେନି ଖୋଜା ବା।
ତମେ ବୋଧେ ଜାଣିନ, ତମ ବିଜ୍ଞାନ ପାଉନି ଡିଏନ୍ ରୁ ଗଢି ଚିନ୍ତାରେ ଦେଶର ରାଜା।
ଓହୋ,
ଆରେ ତମ ବିଜ୍ଞାନ ପାଉନି ଡିଏନ୍ ରୁ ଗଢି ଚିନ୍ତାରେ ଦେଶର ରାଜା। ତମେ ନୁହେଁ ସତୀ ସତେ ବୃନ୍ଦାବତୀ, ସୁକୁଟି ସାହୁର ଭେଜା।
ହ୍ୟାଲୋ, ବେଶୀ ଗପନି। ଆରେ ତମେ ମାନେ ହଉଛ ସେଇ ପୁଅ ପିଲା, ଏଇମାନେ ହଉଛନ୍ତି ସେଇ ପୁଅ ପିଲା।
କଣ? ଆଚ୍ଛା,
ଆରେ ଛକ ବଜାରରେ ବସି ଲାଇନ ମାର, ନାହିଁ ତମର କିଛି କାମ ଧନ୍ଦା।
ଏ ଭାଇରେ,
ଛକ ବଜାରରେ ବସି ଲାଇନ ମାର, ନାହିଁ ତମର କିଛି କାମ ଧନ୍ଦା।
ହୁଁ
ଆମେ ସବୁ ନାରୀ ତମ ମା ଭଉଣୀ ସମାନ, ଏ କଥା ଜାଣି ମଧ୍ୟ ଆମଠାରୁ ଖାଉଥାଅ ତମେ ଖୁନ୍ଦା।
ହୁଁ ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ, ଟୋକାଙ୍କ ପ୍ରେମରେ ବନ୍ଧା।
ଓହୋ ଲୋ,
ଆରେ ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ, ଟୋକାଙ୍କ ପ୍ରେମରେ ବନ୍ଧା।
ସତରେ ନା କଣ?
ଭାଇ, ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା?
ଆଚ୍ଛା କହିଲ ଦେଖିଆ, ତମେ କେତେ ଜଣକୁ ବାହା ହବ? ଜଣକୁ ଟି? ଜଣକୁ ନା 10 ଜଣକୁ ବା?
ନାଇଁ ନାଇଁ ନାଇଁ,
ଜଣକୁ ବାହା ହବ ଟି? ଶୁଣ, ସେ ଯୁଗରେ ଥିଲେ କାହିଁ ରାମଚନ୍ଦ୍ର, ତମେ ପରା ଏ ଯୁଗର ରାମିଆ ଭଣ୍ଡାରୀ।
ଶୁଣ ଶୁଣ ଶୁଣ, ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ତ ଉଗ୍ର ନାରୀ।
ଓହୋ ଲୋ,
ରାମ ଭଣ୍ଡାରୀକୁ ପ୍ରେମ ବାଣ୍ଟୁଅଛ ଓଏ ହୋଟେଲ ବୁକ୍ କରି ଯିବା।
ଆହା, ସତେ ଦେଖ। ସତେ ଦର୍ଶକ ବନ୍ଧୁ, ସ୍କୁଲ କଲେଜ ବାଦ ଯାଉନି ନାରୀ ହଉଛି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ନାରୀ ହଉଛି ଧର୍ଷିତା। ନେତା ଠାରୁ ଜନତା, ଜନତାଠୁ ଭୋକ୍ତା, ନେତାଠୁ ଜନତା, ଜନତାଠୁ ଭୋକ୍ତା, କେହି କରନ୍ତିନି ନାରୀର ଚିନ୍ତା। ଏଫଆଇଆର ଦେଲା ପରେ ମଧ୍ୟ ଖୋଲା ଛାତି କରି ଆସାମୀ ବୁଲେ ପଦାରେ। ଏଫଆଇଆର ଦେଲା ପରେ ମଧ୍ୟ ଖୋଲା ଛାତି କରି ଆସାମୀ ବୁଲେ ପଦାରେ। ଅର୍ବଳା ଦୁର୍ବଳା ନାରୀଟା କିଛି ନ ପାଇକି ଜୀବନଟାକୁ ତାର ହାରେ।
ଆରେ ଭାଇ, ଜୀବନ ହାରିବା ଅଟେ ମହାପାପ ତ ଏ ତ ଝିଅମାନଙ୍କର ସ୍ୱଭାବ। ଆରେ ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅମାନଙ୍କର ସ୍ୱଭାବ।
ଆଚ୍ଛା,
କାଇଁ ଏଇ ଝିଲିମିଲିଆ ଡ୍ରେସ୍ ପିନ୍ଧି ମୋ ଭାଇମାନଙ୍କ ସହିତ ବଢଉଛ ଭାବ?
କଣ ହେଲା? ଆମେ ଭାବ ବଢଉଛୁ?
ଆଉ କଣ?
ଆମେ ଭାବ ବଢଉଛୁ?
ଆଉ କିଏ ବଢଉଛି?
ଆଜ୍ଞା, ସ୍କୁଲ କଲେଜ, ସ୍କୁଲଠୁ କଲେଜ ଯାଏ, କଲେଜଠୁ ପାର୍କ ଯାଏ, ଏଇ ପୁଅମାନେ ଆମ ଝିଅମାନଙ୍କ ପଛେ ଯାଆନ୍ତି ପଡ଼ି।
ଆଚ୍ଛା,
ସ୍କୁଲଠୁ କଲେଜ ଯାଏ, କଲେଜଠୁ ପାର୍କ ଯାଏ, ଏଇ ପୁଅମାନେ ଆମ ଝିଅମାନଙ୍କ ପଛେ ଯାଆନ୍ତି ପଡ଼ି। କିନ୍ତୁ ଆମେ ନାରୀ କଳା ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ତମେ ଶାଢ଼ୀ ପିନ୍ଧୁଛ? ଆରେ ଭାଇ, 12 ହାତ ଶାଢ଼ୀ ନାରୀ ହଜେଇଲେ ପିନ୍ଧିଲେ ଡ୍ରେସ ଛୋଟ।
ସତରେ?
12 ହାତ ଶାଢ଼ୀ ନାରୀ ହଜେଇଲେ ପିନ୍ଧିଲେ ଡ୍ରେସ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ହଁ,
ନା କଣ?
ଶୁଣ ଶୁଣ ଶୁଣ, ହଉ ହେଲା ତମରି କଥା ହଉ।
କୋଉ କଥା?
12 ହାତ ଶାଢ଼ୀ ଯଦି ନାରୀ ପିନ୍ଧିବେ ତାହେଲେ ଦାନା ମିଳିବ, କନା ମିଳିବନି, ଖାଲି ବାନା ଉଡୁଥିବ।
ଆଚ୍ଛା,
ତମେ ବୋଧେ ସରକାର କଣ କହିଛନ୍ତି ଜାଣିନ ଆଜ୍ଞା?
କୋଉ କଥା?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର।
ଆଚ୍ଛା
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଜୁଲି ମ୍ୟାଡାମ, ସେଇଥିପାଇଁ କହୁଛି ଭାଇ, କଲେଜ ଆସିଲ ସ୍କୁଟି ଚଢିଲ ମାନିଲନି ଗୁରୁ ଦେବତା।
ସତରେ?
ଆରେ କଲେଜ ଆସିଲ ସ୍କୁଟି ଚଢିଲ ମାନିଲନି ଗୁରୁ ଦେବତା।
ହଁ,
ଭାଇ ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁକି ହଉଛି ମୁଣ୍ଡ ବିନ୍ଧା?
ତମ ପୁରୁଷ ଜାତି କେବେ ବି ସୁଧୁରିବନି ଆମ ଝିଅ ପିଲାଙ୍କୁ ଦେଖି।
ଆଚ୍ଛା ଆଚ୍ଛା,
ଏ ପୁରୁଷ ଜାତି କେବେ ବି ସୁଧୁରିବେନି
ନା ନା ନା, ଆମ ପୁରୁଷ ପୁଅ କଣ?
ଆଜ୍ଞା। ତମେ ପୁଅ ପିଲା ଜାତି, ତମେ କେବେ ବି ସୁଧୁରିବନି।
ହଁ,
ଆମ ଝିଅ ପିଲାଙ୍କୁ ଦେଖି ଖାଲି କହିପାରନ୍ତିନି କି ସହିପାରନ୍ତିନି। ଏ ପୁଅ ପିଲାମାନେ ଆମ ଝିଅ ପିଲାଙ୍କୁ ଦେଖି କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ଚାମୁଡ଼ି ହୁଅନ୍ତି। କିଛି ନ ପାଇଲେ ରାତି ଅଧରେ ତକିଆକୁ କାମୁଡ଼ିକି ଶୁଅନ୍ତି।
ଏ ଜମା ଏପଟ ସେପଟ କଥା କୁହନି ମ। ଏଇ ଝିଅମାନଙ୍କର ପ୍ରେମ 2.5 ଦିନିଆ।
ହଁ,
ଭାଇ ଏଇ ଜୁଲି ମ୍ୟାଡାମଙ୍କର ପ୍ରେମ 2.5 ଦିନିଆ।
ସତରେ ନା କଣ?
ଭାଇ ଧନ ଥିଲେ ମନ ଦେବେ।
ତାପରେ
ଭାଇ ଜୁଲି ମ୍ୟାଡାମଙ୍କର ପ୍ରେମ 2.5 ଦିନିଆ, ଧନ ଥିଲେ ମନ ଦେବେ। ତମ ନିଜ ପକେଟ ଫାଙ୍କା କରି ଡେଲି ନୂଆ ନୂଆ ଲଭର ବାଛିବେ।
ଦେଖିଥିଲ? ଆଚ୍ଛା ଠିକ ଅଛି। ଏଇ ପୁରୁଷ ଜାତି ଯେତେବେଳେ ଆମ ଝିଅ ପିଲାଙ୍କ ପଛରେ ଗୋଡ଼ାନ୍ତି କଣ କୁହନ୍ତି ଶୁଣିବେ?
ହଁ, କୋଉ କଥା?
ଆଉ ଡାଇଲଗରେ ଯିବାନି, ଗୀତରେ ଯିବା।
ଆଚ୍ଛା,
କଣ କୁହନ୍ତି ଭାଇ? ତୁ ଚାଲୁଥିଲୁ ତୋ ବାଟରେ,
ୱାଓ, ଗୋଟେ ଜୋରଦାର ତାଳି
ମୁଁ ଚାଲୁଥିଲି ମୋ ବାଟରେ।
ଭାଇ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି,
କୋଉଠି?
ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ସେଇଠି ସେଇଠି।
ତାପରେ ଝିଅ ରାଜି ନ ହେଇକି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଦେଖି ବାହା ହେଇଯିବ ଯେତେବେଳେ, ମନକୁ ବୁଝେଇବା ପାଇଁ କି ବେଶୀ ନାହିଁ, କିଛି ନଥାଉ ଦେଶୀ ମହୁଲି ବି ଆଙ୍କର ଚଳିଯିବ।
ଆଚ୍ଛା,
କଣ କୁହନ୍ତି ଜାଣିଛନ୍ତି?
କୋଉ କଥା?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ସଇଲା। ନିଜ ମନକୁ ବୁଝେଇବେ, କାଳେ ସାଙ୍ଗସାଥି ଗାଳି ଦେବେ, କାଳେ ସାଙ୍ଗସାଥି ଗାଳି ଦେବେ।
ଶୁଣ ଶୁଣ ଶୁଣ,
ନିଜ ମନକୁ ଅଲାଜ ତ ଲାଜ ନଥାଏ। କହିବେ କଣ ଯାଇଛନ୍ତି? ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।
ରୁହ ରୁହ ରୁହ, ତମେ କଣ ଖାଲି ଚଢୁଛ ନା ଭାଇ?
ଆଉ ନାଇଁ ନାଇଁ ନାଇଁ, ତମେ କଣ ଭାବିଛ ତମେ ଏକୁଟିଆ ଚଢିବ?
ସେତେବେଳୁ ଖାଲି ଚଢି ଚାଲିଛନ୍ତି।
ଶୁଣ, ଆମେ ଜାଣିଛୁ ତମେ ପୁଅ ପିଲା ଷଣ୍ଢ, ତମକୁ ଆମେ କେବେ ବି ଆୟତ୍ତରେ ରଖିପାରିବୁନୁ। ରଖିପାରିବୁ କି? କେବେ ବି ରଖିପାରିବୁନୁ। କାହିଁକି ଜାଣିଛନ୍ତି ମୋ ଭାଇମାନେ?
ହଁ
କାହିଁକି ଜାଣିଛନ୍ତି ମୋ ମା ମାଉସୀ ମାନେ?
ହଁ,
ଆୟତ ଭିତରେ ରହିବା ତାକତ ଯଦି ପୁଅ ପିଲା ଠିକ ଥାନ୍ତା ଆଜ୍ଞା, ଆୟତ ଭିତରେ ରହିବା ତାକତ ଯଦି ପୁଅ ପିଲାଙ୍କ ଠିକ ଥାନ୍ତା, ତାହେଲେ ଓଡ଼ିଶା ମାଟିରେ କେବେ ବି ହେଲେ ଗୋଟେ ଅନାଥ ଆଶ୍ରମ ନଥାନ୍ତା।
ଭାଇ ଏକଦମ ଠିକ କଥା ଜୁଲି ମ୍ୟାଡାମ କହିଲେ। ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ତାଙ୍କ ଚଢିବା ପାଇଁ ବି ଗୋଟେ ଜୋରଦାର କରତାଳି ହେଇଯାଉ।
ଯୋଉ ପୁରୁଷ ପାଇଁ ଲୋଡ଼ା ହଉଛି ଅନାଥ ଆଶ୍ରମ,
ରୁହ ରୁହ, ଖାଲି ଚଢିଲେ କେମିତି ହବ? ଆମକୁ ଗ୍ୟାପ୍ ଦବ ନା ଆଉ। ତମେ କହିବ ଖାଲି ଆମେ ଶୁଣିବୁ। ମ୍ୟାଡାମ କହିଲେ ଆମ ପୁଅ ପିଲାଙ୍କ ପାଇଁ ଅନାଥ ଆଶ୍ରମ ଗଢା ହଉଛି।
କଣ କହିବ?
ଠିକ ଅଛି ଭାଇ, ଆମେ ମାନୁଛୁ। କିନ୍ତୁ ମ୍ୟାଡାମ ତମେ ଜାଣିନ ଗୋଟେ କଥା ଭାଇ, ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ତାହେଲେ ମ୍ୟାଡାମ ସାରା ଓଡ଼ିଶା କାହିଁକି ଭାରତ ବର୍ଷରେ ବି କୋଉଠି ଗୋଟେ ବୃଦ୍ଧାଶ୍ରମ ନଥାନ୍ତା।
କଣ ସତରେ?
ଲଗାତାଳି।
ଯୋଉ ପୁରୁଷ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ହଁ, ଆଚ୍ଛା, ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପିଟି ଖୋଲ ନିଜ ଜୋତା। ଯିବା।
କରତାଳି ହେଇଯାଉ। ଏତେ ସୁନ୍ଦର ଗୀତ ଗାଇଲେ ଆପଣମାନେ ସମସ୍ତଙ୍କ ପାଇଁ। ଯେତେବେଳେ ମାର କଥା ଉଠିଛି ତ ମୋ ମା ମାନଙ୍କର ଗୋଟେ ଛୋଟିଆ କଥା ମୋର ମନେ ପଡ଼ିଛି। କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? କ'ଣ ଜାଣିନାହାନ୍ତି? ମୁଁ କହୁଛି, ଆପଣ ଶୁଣନ୍ତୁ ଆଜ୍ଞା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଜାନି ଯାତରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଜାନି ଯାତରା। ସେଇ ପୁଅ ବଡ଼ ହେଲା ପରେ, ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଟାଣି ଫୁଲ ସାଜିଥାଏ ବାତେରା।
ଏଇ ଏଇ ଏଇ, କଣ କହିଲ? ମୋ ଭାଇମାନେ ବାତରା ସାଜିଛନ୍ତି।
ଆଉ ବାତେରା ନ ଭାରି ଭଲ।
ଆରେ ଯଦି ବି ମଦ ଗଞ୍ଜେଇ ଖାଉଛନ୍ତି କାହା ପାଇଁ ଭାଇ?
କାହା ପାଇଁ?
ଯଦି ସିଗାରେଟ ଚେଙ୍ଗ ଦଉଛି ଆମେ କାହା ପାଇଁ?
କାହା ପାଇଁ?
ଦେଖ ଭାଇ ପୁରା ତାତିକି ରେଡି ପୁରା, ବୁଝିପାରୁଛ ନା ନାଇଁ?
ଏ ଯାଅ ମ, କ'ଣ କହିବାର ଅଛି କୁହ।
ଆଁ, ତମେ ଯୋଉ କଥାଟା କହିଲ, ମଦ ଗଞ୍ଜେଇ ଖାଇ ମୋ ଭାଇମାନେ ହଉଛନ୍ତି ଫୁଲ ବାତାରା।
ହଁ ହଁ, ବାତେରା ହଉଛନ୍ତି କହିଲି, କ'ଣ ଖରାପ କଥା?
ନିହାତି ନିହାତି
ମାଉସୀ, ବାତେରା ହଉଛନ୍ତି ନା ନାଇଁ?
ମାଉସୀ ହଉଛନ୍ତି ବାତାରା ତ? ତାହେଲେ ମୁଁ ମାଉସୀକି ପଚାରୁଛି ଆଜ୍ଞା, ଝିଅଟିଏ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ ନା ମାଉସୀ?
ହଉଛନ୍ତି, ହେଲା। ହଁ, ପଚାରୁନ। ଆଚ୍ଛା,
ଝିଅଟିଏ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ ସେଇ ଝିଅ ବଡ଼ ହେଲା ପରେ ଜିନ୍ସ ପ୍ୟାଣ୍ଟ ପିନ୍ଧି ମୋ ଭାଇମାନଙ୍କ ସହିତ ଖସିଲେ ନା ନାଇଁ?
ସତରେ ନା କ'ଣ? ଆଚ୍ଛା ଠିକ ଅଛି, ତମରି କଥା ହେଇଯାଉ।
ହଁ,
ଆମେ ଝିଅମାନେ ଯାଉଛୁ, କାହା ସାଙ୍ଗରେ ଯାଉଛୁ? ତମ ଭଳି ଗୋଟେ ପୁଅ ସାଙ୍ଗରେ ଯାଉଛୁ ନା 307 ସାଙ୍ଗରେ ଯାଉଛୁ? ବା ପୁଅ ସାଙ୍ଗରେ ଯାଉଛୁ ଟି?
ଆଉ କଣ ଷଣ୍ଢ ସାଙ୍ଗରେ ଯାଆନ୍ତ ନା କଣ?
ଆଚ୍ଛା, ଆମେ ନାରୀମାନେ ସବୁରି ଘରର ସମ୍ମାନ ବୋଲି ଏକଥା କେତେ ଜଣ ବା ବୁଝିଛନ୍ତି?
ହଁ ଭାଇ, ରାତି ଅଧରେ କମଳ ତଳେ I love you କିଏ ଲେଖୁଛି?
ଠିକ ଅଛି, ତମରି କଥା ହଉ। ଆମେ ଯଦି I love you ଲେଖୁଛୁ, ତମେ I love you two କାହିଁ କହୁଛ?
ଆଉ ତମେ ଜାଣିନ କି ତମ ଝିଅଙ୍କର ଗୋଟେ ଥର ଇଚ୍ଛା ହେଲେ ଆମ ପୁଅମାନଙ୍କର ବାର ବାର ଇଚ୍ଛା ହୁଏ।
ମାନେ ତମର ଏମିତି ବାର ବାର ଇଚ୍ଛା ହଉଛି?
ଆଉ କଣ
ହଁ, ତମେ ଆମର ଝିଅ ପିଲାମାନେ ଭାବିଛ କ'ଣ? ନାଇଁ ନାଇଁ, କ'ଣ ବୋଲି ଭାବିଛ?
କଣ କୋଉ କଥା?
ଆମେ କ'ଣ 108 ଆମ୍ବୁଲାନ୍ସ ମନ ଇଚ୍ଛା ଚଢିଯିବ?
ଆଉ ତମେ କଣ ଭାବିଛ ମୋ ଭାଇମାନେ ଜିଓ ସିମ୍, ତମେ ମାଗଣାରେ ଗପିବ?
ଓ ହ୍ୟାଲୋ, ତମେ ମାନେ ଝିଅ ପିଲାମାନେ ଭାବିଛ କ'ଣ ଆମେ କ'ଣ ବିୟର ବୋତଲ ମାଗଣାରେ ଢକ ଢକ କରି ପିଇଯିବ?
ଭାଇ ଫାଷ୍ଟ ବ୍ରେକରେ ଯୋଉ ମଜା କଣ ସେକେଣ୍ଡ ବ୍ରେକରେ ମିଳିବ?
ଓ ଚୁପ୍ କର। ନାଇଁ ନାଇଁ, ତମେ ଆମ ଝିଅ ପିଲାମାନେ ଭାବିଛ କ'ଣ?
କଣ?
ନାଇଁ ନାଇଁ, କ'ଣ ବୋଲି ଭାବିଛ? ଆମେ କ'ଣ ରଫ୍ କଥା ମନ ଇଚ୍ଛା ଗାଡ଼ି ଦେଇ ଚାଲିଯିବ?
ଆଉ ତମେ କଣ ଭାବିଛ ମୋ ଭାଇମାନେ କାଳିଆ ଯୋଜନା, ତମେ ମାଗଣାରେ ଟଙ୍କା ପାଇବ?
ଓ ହ୍ୟାଲୋ, ଶୁଣ, ସେତିକି କୁହ।
ହଁ,
ଜାଣିଛ ଆମେ ନାରୀମାନେ ତମମାନଙ୍କ ପାଇଁ କେତେ ସାକ୍ରିଫାଇସ୍ କରୁ?
କୋଉ କଥା?
କ'ଣ କରିଛୁ ଆମେ ଜାଣିଛ?
କଣ?
କିଛି ଜାଣିନ, ଖାଲି ଚାବୁର ଚାବୁର ହୁଅ। ଶୁଣ, ଘରେ ଯୋଉଦିନ ଗ୍ୟାସ୍ ନଥାଏ ଆମେ ଜାଳିଥାଉ କାଠ ଚୁଲି।
ହଁ ଆଜ୍ଞା, ସେଇ ସବୁ ଝିଅଙ୍କର ଗୋଟିଏ ପ୍ରୋବ୍ଲେମ, ତମକୁ ବାହା ନ ହେଇ ମୁଁ ମା ହେଲି।
କ'ଣ ହେଲା?
ନାଇଁ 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 ନାଇଁ, ବାହାଘର ପରେ ମୁଁ ମା ହେଲି।
ସେମିତି କୁହ, ଠିକ ରହିବ।
ଆଚ୍ଛା ଯିବା। ନାଇଁ ଭାଇ, ସମସ୍ତେ ମା ଭଉଣୀଙ୍କୁ ସମ୍ମାନ ଦବା କଥା, ସମ୍ମାନ ଦବା, କାହିଁକି ନା ଆମେ ଏଠି କାହାକୁ ଇଣ୍ଡିକେଟ କରି କିଛି କହିନୁ।
କାହିଁକି ଜାଣିଛନ୍ତି ଭଉଣୀମାନେ, ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ନାରୀକି ଦିଏ ସମ୍ମାନ, ନାରୀ ହେଉଛି ଦେଶର ମାନ।
ଆଚ୍ଛା,
ନାରୀ କି କରନି ବେସମ୍ମାନ, ନାରୀ ହେଉଛି ଦେଶର ମାନ। ଆଉ ଯୋଉ ପୁରୁଷମାନେ ନାରୀ କି କରନ୍ତି ବେସମ୍ମାନ, ମୁଁ ତାଙ୍କୁ କ'ଣ ଭାବେ ଜାଣିଛ? କୁକୁର ଠାରୁ ବି ହୀନ।
ଏ ଜମା ଏପଟ ସେପଟ କରନି। ଆରେ ତମେ ଯଦି ସମସ୍ତଙ୍କୁ ଭାବୁଛ କୁକୁର ସମାନ, ତାହେଲେ ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ଏହେ ରାଇ ମଥା କହିବାକୁ ପଡ଼ିବନି। ଆମେ ଝିଅ ପିଲା ଦେଖିଲ ଡ୍ୟାନ୍ସର ଦିଟା ଡେଇଁଲେ କେମିତି ଉତ୍ପାତ ହେଲ। ସେଇଥିପାଇଁ ମୁଁ ସବୁବେଳେ କ'ଣ କୁହେ ଜାଣିଛନ୍ତି? ଆମେ ଝିଅ ପିଲା ହେଲୁ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ। ଆମେ ଝିଅ ପିଲା ସବୁ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ। ସେଇଥିପାଇଁ ଭାଇ ତୁ ଟୋପି ପିନ୍ଧିଛ ନୁହଁ, ନାଣ୍ଡୁ କରିଦେଇକି ଛାଡ଼ି ଦେଇଛି। ଆଉ ଆମେ ଝିଅ ପିଲା ସବୁ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ, ଧରି ପାରିବନି କି ମାରି ପାରିବନି, ଖାଲି ପାଗଳ ହବ ମିଛରେ। ଗଲା, ଆଉ ହବନି।
ହ୍ୟାଲୋ, ହବ ହବ ହବ, ହବନି କାହିଁକି?
ସେଇଥିପାଇଁ ମୁଁ କଣ କୁହେ?
ଆ ଯନ୍ତ୍ରପାତି ଖରାପ ଅଛି ନା। ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ଯିଏ କି, ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ଯିଏ କି, ସିଏ ଯେତେବେଳେ ଗୋଡ଼େଇକି ଯାଇଥିଲେ ଆମେ ସବୁ କିଏ କି?
ଆଚ୍ଛା, ସତରେ ତମେ ତ ଆଉ ଗୋଟେ କଥା ଜାଣିନ।
ହଁ, କୋଉ କଥା?
ଆଉ ଆଜ୍ଞା, ନାରୀ କି ଭାବନା ଅର୍ବଳା ଦୁର୍ବଳା, ନାରୀ ଆଖି ଲୁହ ପ୍ରମାଣ।
ଆଚ୍ଛା,
ଆଜ୍ଞା, ନାରୀ କି ଭାବନା ଅର୍ବଳା ଦୁର୍ବଳା, ନାରୀ ଆଖି ଲୁହ ପ୍ରମାଣ।
ହଁ
ସତୀ ସୀତାଙ୍କ ପାଇଁ ଦିନେ ରାବଣ ମରିଥିଲା, ଏକଥା ପୁରାଣରେ ଅଛି ପ୍ରମାଣ।
ଜୁଲି, ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟାଏ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟାଏ। ଅତି କମରେ ତମର ପୁରା 60।
ଆଜ୍ଞା, ପୁରାଣ କାଳରେ ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ, ଭଙ୍ଗନ ବି କରୁଥିଲେ।
ଆଚ୍ଛା,
ଆଜ୍ଞା, ପୁରାଣ କାଳରେ ଯେତେବେଳେ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। କିନ୍ତୁ ଆଜିକାଲି ଟୋକା ପ୍ରେମ କରୁଛନ୍ତି କୁକୁର ମାଙ୍କଡ଼ ଠାରୁ ବି ହୀନ।
ଆଉ ତମର ପୁରା ଏକ୍ସପିରିଏନ୍ସ ଅଛି, ଆଉ ସେଥିରେ ପୁରା ମାପିକି ଅଛ ଆଜ୍ଞା।
ଆଉ ସେଇଥିପାଇଁ
ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା।
ଆଚ୍ଛା,
ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା।
ହଁ
ଭାଇ, ଜୁଲି ମ୍ୟାଡାମ ଯେତେ ଛଇ ଦେଖେଇଲେ କଣ ହବ, 3 ଦିନ ହେଲା ପରା ଖୋଜି ବୁଲୁଛନ୍ତି ସାଇ ପଡ଼ିଶା।
ହଁ, ଏ ତମେ ହେଲେ ବା ସେଇ ପୁଅ, ଏମାନେ ହେଲେ ସେଇ ପୁଅ।
କୋଉ ପୁଅ? ଆଚ୍ଛା,
କୋଉ ପୁଅ କହିବି ଆଜ୍ଞା? ଆଜିକାଲି ଟୋକା ହିରୋ ସାଜୁଛନ୍ତି, ପକେଟ ତାଙ୍କର ଫାଙ୍କା।
ହଁ, ନିହାତି।
ଆଜ୍ଞା, ଆଜିକାଲି ଟୋକା ହିରୋ ସାଜୁଛନ୍ତି, ପକେଟ ତାଙ୍କର ଜିରୋ। ତାଙ୍କ ସହିତ ସୁନ୍ଦରିଆ ଟୋକିଟା ଯଦି ବୁଲିଯାଏ, ସେ ମନେ ମନେ ଭାବେ ଏଇ ବାବୁଙ୍କ ଭଳିଆ ହିରୋ
ଆଚ୍ଛା, ଜମା ନୁହଁ, ଜମା ନୁହଁ। ଯିବା ଭାଇ। ତେଣୁ ଆଜି ଯୋଉ ଆପଣମାନଙ୍କ ସମଗ୍ରରେ ନାଟକ ପରିବେଷଣ ହବ, ଏକ ସୁନ୍ଦର ନାଟକ ଜନ୍ମ ନେଇଛି, ଜନ୍ମ ନେଇଛି କାନ୍ଦିବା ପାଇଁ।
କାନ୍ଦିବା ପାଇଁ।
ନାଟକକୁ ସୁନ୍ଦର ଭାବରେ ସଜେଇଛନ୍ତି ଆପଣ ଗାଁର ପୁଅ ବା ଏଇ ମାଟିର ଗର୍ବ ଗୌରବ ସେଇ ଜିତୁ ଭାଇ ବା ଜିତେନ୍ଦ୍ର କୁମାର ମହାରଣା। ଆପଣମାନଙ୍କୁ ହାର୍ଟବିଟ୍ ସାଉଣ୍ଡରେ ଯିଏ ଝିମଉଛନ୍ତି, ଅଳକା ଚିତ୍ରାଳୟ ଛତ୍ରପୁର ପ୍ରୋପାଇଟର ପଣ୍ଡାବାବୁ, ସମସ୍ତେ ଜାଣିଛନ୍ତି। ପଣ୍ଡାବାବୁଙ୍କର ଯେତିକି ବୟସ ଆପଣମାନେ କେହି ବି ବିଶ୍ୱାସ କରିବେନି। ସେ ଯେଉଁ କଳାକୁ ଆଗ୍ରହ କରି, କାହିଁକିନା ଆସନ୍ତାକାଲି ମୁଁ ବି ଥିଲି ଷ୍ଟେଜ୍, ସୁଦୂର ଦିଗପହଣ୍ଡିଠୁ 10 କିଲୋମିଟର ଗୁଣ୍ଠପଡ଼ା, ସେ କେଉଁ କଷ୍ଟରେ ଆସି ପୁଣି ଏଇ ଜାଗାରେ ପଡ଼ିକି ପ୍ୟାଣ୍ଡେଲ କରୁଛନ୍ତି। ପୁଣି ଆସନ୍ତାକାଲି ବି ପୁଣି ବ୍ରହ୍ମପୁର। କିନ୍ତୁ ତାଙ୍କୁ ଆମେ ସମସ୍ତେ ଜୋରଜାର ଗୋଟେ କରତାଳି ଦେବା। ସେ ପଛ ପଟର ପର୍ଦ୍ଦା, ସେ ପଣ୍ଡା ବାବୁଙ୍କ ପାଇଁ ଗୋଟେ ଜୋରଜାର କରତାଳି ହେଇଯାଉ
ସତରେ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, କଳାକାର କାହାକୁ କୁହାଯାଏ? ଯେମିତି ଭଗବାନ ଭକ୍ତ ବିନା ଭଗବାନ ଅଧୁରା, ସେମିତି ଦର୍ଶକ ବିନା ଆମେ କଳାକାର ସମସ୍ତେ ଅଧୁରା।
ନିହାତି,
ତ ସତ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହିଁବି, କଳାକାର କେବେ ବି ଷ୍ଟେଜ୍ ନଥିଲେ, ସାଉଣ୍ଡ ନଥିଲେ, ଲାଇଟ୍ ନଥିଲେ, କେବେ ବି ଗୋଟେ କଳାକାର ତା କଳା ପ୍ରଦର୍ଶନ କରିପାରେ ନାହିଁ ଆମ ଦର୍ଶକମାନଙ୍କ ପାଇଁ।
କାହିଁକି ନା
ତ ସେମାନେ ଆମ କଳା ପଛପଟେ ରହିକି ଆମକୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
Thank you. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯିଏ ସଙ୍ଗୀତରେ ଝୁମାଉଥିଲେ ସେ ହେଲେ ବାପି ଭାଇ, ବବନ ଭାଇ ଆଉ ତାଙ୍କର ସାଥୀ ରଶ୍ମି, ଏବଂ ଆପଣମାନଙ୍କୁ ଡାନ୍ସ ଗ୍ରୁପ ଯିଏ ମା କାଳିଜାଇ ବା ଏଇ ଗାଁର କୁନି କୁନି କଳାକାରମାନେ।